ମାଲକାନଗିରିରେ ଯେତେବେଳେ ଲଗାଣ ବର୍ଷା ହୋଇଛି ସେତେବେଳେ ସ୍ଥିତି କେମିତି ବେହାଲ ହୋଇଛି, କାରଣ ଶ୍ରମିକମାନେ କାର୍ଯ୍ୟରତ ଥିଲେ, ସେମାନେ ଫସି ରହିଥିଲେ। ପରବର୍ତ୍ତୀ ସମୟରେ ରେସ୍କ୍ୟୁ ଟିମ୍ ତାଙ୍କ ପାଖରେ ପହଞ୍ଚିଛି, ସେମାନଙ୍କୁ ରେସ୍କ୍ୟୁ କରାଯାଇଛି। ଏ ଚିତ୍ର ଆସୁଛି ସାମ୍ନାକୁ ଏବଂ ରାତିରେ ଯେତେବେଳେ ସେମାନେ ଥିଲେ, ତାଙ୍କର କାର୍ଯ୍ୟ ସମ୍ପାଦନ କରୁଥିଲେ, ହଠାତ୍ ସେହି ସମୟରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ସ୍ଥିତି କେମିତି ବେହାଲ ହୋଇଛି ସେ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମାଲକାନଗିରି ପୋଟେରୁ ପୋଲ ନିକଟରୁ ଉଦ୍ଧାର ହୋଇଛନ୍ତି ତିନି ଶ୍ରମିକ। ସମସ୍ତେ ପୋଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ରାତିରେ ପୋଲ ନିକଟରେ ହୋଇଥିବା କ୍ୟାମ୍ପ ଅଫିସରେ ଥିବାବେଳେ ହଠାତ୍ ନଦୀ ପାଣି ମାଡ଼ି ଆସିଥିଲା। ଚାରିଆଡ଼େ ଜଳମଗ୍ନ ହୋଇଯିବାରୁ କ୍ୟାମ୍ପ ଅଫିସରେ ହିଁ ରାତିସାରା ଫସି ରହିଥିଲେ ଶ୍ରମିକ। ଘଟଣାଟି ଜଣାପଡ଼ିବା ପରେ ଅଗ୍ନିଶମ ବାହିନୀର ଏକ ଟିମ୍ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର କରିଛନ୍ତି। ଡଙ୍ଗା ସାହାଯ୍ୟରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ମାଲକାନଗିରିରେ ଯେତେବେଳେ ଲଗାଣ ବର୍ଷା ହୋଇଛି ସେତେବେଳେ ସ୍ଥିତି କେମିତି ବେହାଲ ହୋଇଛି, କାରଣ ଶ୍ରମିକମାନେ କାର୍ଯ୍ୟରତ ଥିଲେ, ସେମାନେ ଫସି ରହିଥିଲେ। ପରବର୍ତ୍ତୀ ସମୟରେ ରେସ୍କ୍ୟୁ ଟିମ୍ ତାଙ୍କ ପାଖରେ ପହଞ୍ଚିଛି, ସେମାନଙ୍କୁ ରେସ୍କ୍ୟୁ କରାଯାଇଛି। ଏ ଚିତ୍ର ଆସୁଛି ସାମ୍ନାକୁ ଏବଂ ରାତିରେ ଯେତେବେଳେ ସେମାନେ ଥିଲେ, ତାଙ୍କର କାର୍ଯ୍ୟ ସମ୍ପାଦନ କରୁଥିଲେ, ହଠାତ୍ ସେହି ସମୟରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ସ୍ଥିତି କେମିତି ବେହାଲ ହୋଇଛି ସେ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମାଲକାନଗିରି ପୋଟେରୁ ପୋଲ ନିକଟରୁ ଉଦ୍ଧାର ହୋଇଛନ୍ତି ତିନି ଶ୍ରମିକ। ସମସ୍ତେ ପୋଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ରାତିରେ ପୋଲ ନିକଟରେ ହୋଇଥିବା କ୍ୟାମ୍ପ ଅଫିସରେ ଥିବାବେଳେ ହଠାତ୍ ନଦୀ ପାଣି ମାଡ଼ି ଆସିଥିଲା। ଚାରିଆଡ଼େ ଜଳମଗ୍ନ ହୋଇଯିବାରୁ କ୍ୟାମ୍ପ ଅଫିସରେ ହିଁ ରାତିସାରା ଫସି ରହିଥିଲେ ଶ୍ରମିକ। ଘଟଣାଟି ଜଣାପଡ଼ିବା ପରେ ଅଗ୍ନିଶମ ବାହିନୀର ଏକ ଟିମ୍ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର କରିଛନ୍ତି। ଡଙ୍ଗା ସାହାଯ୍ୟରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।